ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ OCS 2026। ତ 26 ଆକ୍ଚୁଆଲି ଦେଖ, ଏଇଟା ହେଲା ଏବେ ଯେଉଁ ବର୍ତ୍ତମାନ କି ନୋଟିଫିକେସନ୍ କେବେ ଆସିବ। ଏଇ ନୋଟିଫିକେସନ୍ କାହାର ଆସିବ? 2026 ପାଇଁ ନାହିଁ ଫ୍ରେଣ୍ଡସ୍। ନୋ ଡାଉଟ୍ ଆପଣ ଏକ୍ଜାମଟା 2026ରେ ହେବ, କିନ୍ତୁ OCS ଯଦି ଆମେ ଦେଖିବା, OPSC Odisha civil service exam ଯେଉଁ ତାର ଯେଉଁ ଏକ୍ଜାମ୍ ପାଇଁ ନୋଟିଫିକେସନ୍ ଆସିବ 2025ର। କାହିଁକିନା ଏବେ ଯେଉଁ ଆପଣ ଦେଖିଛନ୍ତି ପିଲାମାନେ ସବୁ ପ୍ରିଲିମ୍ସ ଏକ୍ଜାମ୍ ରିଜଲ୍ଟ ବାହାରି ପଡ଼ିଛି, ମେନ୍ସ ଏକ୍ଜାମ୍ ଦେବେ କାହାର? 2024ର। ତେଣୁ ଏବେ ଯେଉଁ ନୋଟିଫିକେସନ୍ ଆସିବ 2026ର ଆକ୍ଚୁଆଲି। ତ ଆପଣ କହିବେ, ସାର୍, କେବେ ନୋଟିଫିକେସନ୍ ଆସିବ, ଆର ଭେକେନ୍ସି କେତେ ଆସିବ, ଏକ୍ଜାମ୍ ପାଟର୍ନ କ'ଣ ରହିବ? ଇଏ ବାରମ୍ବାର ଆପଣଙ୍କଠୁ କଲ୍ ଆସୁଛି। ଏବେ ବି ଆଜି ସକାଳୁ ଜଣେ, ସାର୍, ଏଥର OCS ଏକ୍ଜାମ୍ଟା ମାନେ ଯେଉଁ ଏକ୍ଜାମ୍ ନୋଟିଫିକେସନ୍ଟା ଟିକେ ଲେଟ୍ରେ ଆସିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆସିପାରେ, ଆମକୁ ତ ସେଇଟା ଜଣା ନାହିଁ ନା ମୁଁ ଜାଣିଛି ନା ଆପଣ ବୋର୍ଡ଼ ମେମ୍ବର ହେଇଛି, ଆପଣଙ୍କୁ କହିଦି ହଁ ମୁଁ OPSCରେ ଅଛି, ନାଇଁ ନାଇଁ ଏବେ ଏଇ ଡେଟ୍ରେ ଆସିବ। କିନ୍ତୁ ଯଦି ଆମେ ଦେଖିଲେ ଜେନେରାଲି ଦେଖ, ଆପଣଙ୍କର ଏବେ 3 ବର୍ଷ ହେଇଯିବ ପାଖାପାଖି, ହେଲେ 2-3 ବର୍ଷ ଯେଉଁ ନୋଟିଫିକେସନ୍ ଆସିଛି। ଜେନେରାଲି ଆପଣ ଯଦି ନୋଟିଫିକେସନ୍ ଡେଟ୍ ଦେଖୁଛନ୍ତି ଫ୍ରେଣ୍ଡସ୍, ଆପଣ ପଳେଇ ଆସୁଛି। ନୋଟିଫିକେସନଟା ଆରଥର ତ ଆପଣ ଦେଖିଲେ କେତେ, ସେଇ 31 ଡିସେମ୍ବର, 31 ଡିସେମ୍ବରରେ ଜେନେରାଲି ଆସୁଛି। ଗତଥର ବି ଆପଣଙ୍କର ପୁରା ଇଭିନିଂରେ ଆସିଥିଲା 31 ଡିସେମ୍ବର, ଜିରୋ ନାଇଟ୍ ସେଲିବ୍ରେସନ୍ କରିବାକୁ ମନେ ଅଛି, ଆମେ ପ୍ଲାନିଂ କରୁ, ସେ ଟାଇମ୍ରେ ଆମେ ନୋଟିଫିକେସନ୍ ସେସନ୍ ନେଇଥିଲୁ ଆପଣଙ୍କର। ତା ପୂର୍ବ ବର୍ଷ ବି ସେମ୍, ତ ଡିସେମ୍ବର ଲାଷ୍ଟ ଆସେ। ତ ନର୍ମାଲ ଦେଖ ହେଲା, ଯଦି କିଛି ଚେଞ୍ଜେସ୍ ହେଇପାରେ ହେଲା, 5-7 ଦିନ ଏପଟ ସେପଟ ହେଇପାରେ, ସେମିତି କହିବାନି କୌଣସି କାରଣରୁ ତାଙ୍କର ଅସୁବିଧା ହେଲା। ତ ଇଏ ଭାବି ଦିଅନ୍ତୁ, ଇଏ ସେ ଡିସେମ୍ବର 31ରେ ଆସିପାରେ କିମ୍ବା ଆପଣଙ୍କର ଜାନୁଆରୀ ଫାର୍ଷ୍ଟ ୱିକ୍ରେ ବି ନୋଟିଫିକେସନ୍ ଆସେ, ନୋଟିଫିକେସନ୍ ଆସିବ। ତ ତାହେଲେ ନୋଟିଫିକେସନ୍ ଯେଉଁ ଆସିବ ଯଦି ଆମେ ଦେଖିବା, ତାପରେ କି ଆପଣଙ୍କର ଗୋଟେ ଏକ୍ସପେକ୍ଟେଡ଼ ଭେକେନ୍ସି। ଦେଖନ୍ତୁ, ଭେକେନ୍ସି କଥା ଯଦି ଆମେ କହିବା, ପୁଣି ସେଇ ପ୍ରଶ୍ନ, OPSC କୌଣସି ପ୍ରକାର ନୋଟିଫିକେସନ୍ ବାହାର କରନ୍ତି ଏତେ ଭେକେନ୍ସି ଅଛି ବୋଲି। ଆମେ ଯାହାକି ଯେଉଁ ଯେଉଁ ସୋର୍ସ ଆମେ ପାଉଛନ୍ତି, ଯାହା ବି ନ୍ୟୁଜ୍ ପେପର ମଧ୍ୟରେ ବାହାରିଥାଉଛି, ହାଇଲାଇଟ୍ ହେଇଥାଉଛି, ଯେଉଁ ବି ଆଉ ଯେଉଁଟାକି ଆମର ଯେଉଁ ଇଣ୍ଟରନାଲ୍ ସୋର୍ସ ରହିଛି, ଯେଉଁଟାକି ଆମେ ନ୍ୟୁଜ୍ ତାପରେ ପାଇଥାଉ, ଯାହାକି ହାଇ ଲେଭେଲରେ ସେମାନଙ୍କ ଯେଉଁ କମିଟି ସବୁ ଡିସ୍କସନ୍ ହେଇଥାଏ। ତ ଡିସ୍କସନ୍ ଅନୁସାରେ ଦେଖିଲେ, ବର୍ତ୍ତମାନ ଦେଖିଲେ ଆପଣଙ୍କୁ ଆଗରୁ ତ 285 ପୋଷ୍ଟ ରହିଥିଲା ହେଲା, ଦେଖିଲେ ଏବେ କିନ୍ତୁ ଅପଡେଟ୍ ଭେକେନ୍ସି ଯଦି ଆମେ ଦେଖିବା, ଏକ୍ସପେକ୍ଟେଡ଼ ଭେକେନ୍ସି ଯଦି ଆମେ କହିବା ହେଲା, ଦେଖିଲେ ଆପଣଙ୍କର କ'ଣ ପଳେଇ ଆସିବ ନା ଆପଣଙ୍କର ମାନି ନିଅନ୍ତୁ ଏବେ 300 ଟୁ 350 ଭିତରେ ଆପଣ ମାନି ନିଅନ୍ତୁ ଆପଣଙ୍କର ଆସୁଛି ବୋଲି ହେଲେ ଭେକେନ୍ସି ହେଇପାରେ। ଯେଉଁ ଯେଉଁ ସୋର୍ସରୁ ଅପଗ୍ରେଡେସନ୍ ଯଦି ଆମେ ଦେଖିବା, କିଛି ସୋର୍ସ ମିଶେ କି କିଛି କୁହନ୍ତି 503, 509, ତ ଭାବି ନିଅନ୍ତୁ ଇଏ ବଢ଼ିଲେ 500 ପ୍ଲସ୍, 500 ପ୍ଲସ୍ ଆସିବ ଏ ବର୍ଷ ହେଲେ। ବିଭିନ୍ନ ସୋର୍ସରୁ ବର୍ତ୍ତମାନ କି ରହୁଛି ନ୍ୟୁଜ୍ରେ, ଆପଣ ବି ଅଲଗା ଅଲଗା ଜାଗାରୁ ବି ଶୁଣୁଥିବେ ହେଲା। କିନ୍ତୁ ଯାହାହେଲେ ବି 3 ଟୁ 350 ତ ପାଇବେ, କାହିଁକିନା ଆର ପ୍ରିଭିୟସ୍ ଭେକେନ୍ସି ଗୁଡ଼ା ଆପଣ ଦେଖିଲେ ହେଲା, ଦେଖିଲେ ଆପଣ 2022ଟା ଟିକେ ଅଧିକ ଆସିଥିଲା। 2000 ଯଦି ଦେଖିବା 22ଟା ଟିକେ ଆପଣ ଅଧିକ ଆସିଥିଲା, 683 ରାଉଣ୍ଡ ଆସିଥିଲା। ଦେନ୍ ଆପଣଙ୍କର 23 କେତେ ନା ଆପଣ 499 ନାଇଁ, 499, 399 ନାଇଁ, ଆପଣ ଦେଖିଲେ 2022 ମନେ ରଖିଥିବେ, ଇଏ ଆପଣଙ୍କର 683 ଆସୁଛି ନା, ଟିକେ ଅଧିକ ଆସିଥିଲା। ତା ପୂର୍ବରୁ ସେ 399 ଆରାଉଣ୍ଡ ଆସିଥିଲା। ଦେନ୍ ଆପଣଙ୍କର 2000 ଯଦି ଆପଣ ଦେଖିବେ, ଏଇଠି କେତେ ପଳେଇ ଆସିଲା ନା ଆପଣଙ୍କର ଯେଉଁ 23 ଭେକେନ୍ସିଟା ହେଲା, 23 ଭେକେନ୍ସିଟା ଆପଣଙ୍କର 399 ଥିଲା, ହଁ 399। 2024ଟା ଏବେ ଯେଉଁ ପିଲା ଏକ୍ଜାମ୍ ଦେଇଛନ୍ତି, ଏଇଟା ଟିକେ କମ୍, ହଁ 200 ଆରାଉଣ୍ଡ ଅଛି ହେଲା, 200 ଅଛି। ତ ଆଜ୍ ୟୁଜୁଆଲ୍ ଦେଖିଲେ ଆପଣ ଅନ୍ ଆନ୍ ଏଭରେଜ୍ 400 ପାଖାପାଖି ଭେକେନ୍ସି ବାହାରେ ହେଲା, 400 ପାଖାପାଖି ଭେକେନ୍ସି ବାହାରେ, ମନେ ରଖିଥାନ୍ତୁ। ଯେହେତୁ 2024ଟା କମ୍ ଭେକେନ୍ସି ଟିକେ ବାହାରିଛି, 2025ରେ ଆମେ ଭାବୁଛନ୍ତି ଯେଉଁ ବ୍ୟାକଲଗ୍ ଥିବ ତାକୁ କ୍ଲିୟର ହେଇପାରେ। ତାପରେ ଏଇଟା ଆଉ କାହିଁ କହୁଛି ନା ଆପଣଙ୍କର ଯେଉଁ OPS ପାଇଁ ଓଡ଼ିଶା ପୋଲିସ ସର୍ଭିସ୍ ନା 22, 23, 24 କେଉଁ ବର୍ଷ ବି ଓଡ଼ିଶା ପୋଲିସ ସର୍ଭିସ୍ ବାହାରିନି ହେଲା, ପୋଷ୍ଟ ବାହାରିନି। ତେଣୁକରି ବିଭିନ୍ନ ମହଲରେ ପିଲାମାନେ ଅସନ୍ତୋଷ ଥିଲା, ଇଏ ବି ବଢ଼ିଲେ ଏଥିରେ କିଛି ଏଡ୍ ଅପ୍ ହେଇପାରେ ଆପଣଙ୍କର। ଆଉ ଯେଉଁ OAS post ଗୁଡ଼ା ଆପଣ ହେଲା, OAS post ଗୁଡ଼ାକ ସେମାନେ ପଦୋନ୍ନତି ହେଇପାରୁନି, ସାଲାରୀ ଯଦି ଅଧିକ ବଢ଼ାହେଲାଣି ସେମାନଙ୍କୁ ପ୍ରମୋସନ୍ କରାହେଉ, ଯେଉଁଟାକି OASର ଭେକେନ୍ସି ଆଉ ଟିକେ ଅଧିକ ବାହାରୁନି, ସେଥିପାଇଁ ବି ବିଭିନ୍ନ ମହଲରେ ଡିସ୍କସନ୍ ଚାଲିଛି, ଇଏ ବି ଆପଣଙ୍କର ଆଡ଼ିସନ୍ ହେଇପାରେ। ତ 2026ଟା ଆପଣଙ୍କ ପାଇଁ ଗୋଟେ ପଜିଟିଭ୍ ରହିଛି, ଭେକେନ୍ସି ଦୃଷ୍ଟିରୁ ଅଧିକ ଭେକେନ୍ସି ଆପଣଙ୍କର ଆସିପାରେ ହେଲା। ତାକୁ ଧରିକି ତେଣୁକରି ଯେଉଁମାନେ ବି ଏ ବର୍ଷ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖରେ ଗୋଟେ ପଜିଟିଭ୍ ମାହୋଲ ରହିବ, ଭଲ ଭେକେନ୍ସି ନିଶ୍ଚୟ ରୂପେ ଆପଣଙ୍କ ପାଖକୁ ଆସିବ ହେଲା, ମନେ ରଖିଥିବେ। ତେଣୁ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ଏ ବର୍ଷଟା ଆମ ପାଇଁ ନିଶ୍ଚୟ ରୂପେ ସବୁ ମହଲ ଦେଖାଯାଉଛି କି ପଜିଟିଭ୍ ଭାଇବ୍ ଗୁଡ଼ା ରହିଛି, ଅଧିକ ନୋଟିଫିକେସନ୍ ଆସିବାର, ଯେଉଁଟାକି ଆମ ପାଇଁ ବହୁତ ହେଲ୍ପଫୁଲ୍ ହେବ ହେଲା ଦେଖିଲେ। ତ ଦେନ୍ ଯଦି ଦେଖିବା ଫ୍ରେଣ୍ଡସ୍, ଆମେ ଆପଣଙ୍କୁ କହିବି, ତ କହିବେ ଯଦି ସାର୍ ଏଥିପାଇଁ କ'ଣ ଏଲିଜିବିଲିଟି ରହିବ, ଦେଖନ୍ତୁ ହେଲା। ତ ଏଲିଜିବିଲିଟି ସିମ୍ପଲ୍ ମନେ ରଖିଥାନ୍ତୁ। ଏଲିଜିବିଲିଟି ଯଦି ଆମେ କହିବେ ଆପଣଙ୍କୁ, ଏଲିଜିବିଲିଟି ଆପଣଙ୍କର +3 ହେଲା, +3 ଗ୍ରାଜୁଏସନ୍ ଆପଣ କରିଥିବା ଦରକାର ହେଲା, ଗ୍ରାଜୁଏସନ୍। ଇଏ ଆପଣଙ୍କର ଆର୍ଟ୍ସ ହେଲେ ହେବ, କମର୍ସ ହେଲେ ହେବ, ସାଇନ୍ସ ହେଲେ ହେବ, ବିଟେକ୍ କଲେ ହେବ, MBBS କଲେ ହେବ, ନର୍ସିଂ କରିଥିଲେ ହେବ, ହେଲା। ଦେଖିଲେ, BCA, MBA, ଯେଉଁଟା ବି ଆପଣ MCA, computer ସାଇନ୍ସରେ ଆପଣ କରିଥାନ୍ତୁ, ଯାହା ବି ହଉ, ଆପଣ +3 କରିଥିବେ ଆଉ ଗୋଟେ ଓଡ଼ିଆ ସାର୍ଟିଫିକେଟ୍ ଆପଣ ଥିବାକୁ ପଡ଼ିବ। ସେଭେନ୍ଥ କ୍ଲାସ୍ରେ ଆପଣ ଓଡ଼ିଆ ରଖି ପାସ୍ ହେଇଥାନ୍ତୁ, 10th କ୍ଲାସ୍ରେ ହଉ, ଓଡ଼ିଶା ବୋର୍ଡ଼ ହଉ, କିମ୍ବା ଆପଣ ଗୋଟେ ଓଡ଼ିଆ ଗୋଟେ କୋର୍ସ ସେପାରେଟ୍ ଆପଣ DDC ହଉ, ଇଗ୍ନୋର କେଉଁଠି ଓଡ଼ିଆରେ ଓଡ଼ିଆ କୋର୍ସ କରିଛନ୍ତି ହେଲା, ତାହେଲେ ବି ଆପଣଙ୍କର ଏଇ ଏକ୍ଜାମ୍ଟି ଦେଇପାରିବେ। ଆଉ ଏକ୍ଜାମ୍ଟା ବୋଥ୍ ଲାଙ୍ଗୁଏଜରେ ଦେଇପାରିବେ, ମନେ ରଖିବେ, ଓଡ଼ିଆ ଆଜ୍ ୱେଲ୍ ଆଜ୍ ଓଡ଼ିଆ ଆଉ ଆପଣ ଇଂଲିଶ ଲାଙ୍ଗୁଏଜ୍, ଯେଉଁଟା ଆପଣ ଦେବେ ପ୍ରିଫରେନ୍ସ, ସେଇ ଲାଙ୍ଗୁଏଜରେ ଆପଣ ଦେଇପାରିବେ। କ୍ୱେଶ୍ଚିନ୍ ଗୁଡ଼ା ତ ପ୍ରିଲିମ୍ରେ ଓଡ଼ିଆ ଆଉ ଇଂଲିଶ ବୋଥ୍ ଲାଙ୍ଗୁଏଜରେ ଆସୁଛି, ତେଣୁ ଆପଣ ଯଦି ଓଡ଼ିଆ ଦେଲେ ବି ସେ ପଢ଼ିକି ଆପଣ ଆନ୍ସର୍ କରିପାରିବେ। ମେନ୍ସରେ ବି ଏବେ କ୍ୱେଶ୍ଚିନ୍ ବୋଥ୍ ଓଡ଼ିଆ ଆଉ ଇଂଲିଶ ଲାଙ୍ଗୁଏଜରେ ଆସୁଛି, ଯେଉଁଟା ଆପଣ ଆନ୍ସର୍ ଦେଇପାରିବେ, ହେଲା। ଦେଖିଲେ, କିନ୍ତୁ ମେନ୍ସର ଏକ୍ଜାମ୍ ଯଦି ଓଡ଼ିଆ ଯେଉଁମାନେ ଲେଖିବେ, ମେନ୍ସରେ ଯେଉଁ ରହିଛି ସବୁଗୁଡ଼ା ଆପଣ ଓଡ଼ିଆ ଲେଖିବାକୁ ପଡ଼ିବ। କେବଳ ଆପଣ କ'ଣ ଇଂଲିଶ ପେପରଟା ଛାଡ଼ିକି, ଲାଙ୍ଗୁଏଜ ପେପରଟା ଛାଡ଼ିକି, ଯେଉଁ କମ୍ପଲସରି ପେପର, ଆଉ ସବୁଗୁଡ଼ା ଓଡ଼ିଆ ଲେଖିବାକୁ ପଡ଼ିବ। ଏସେ ବି ଆପଣ ଓଡ଼ିଆରେ ହିଁ ଲେଖିବେ ଯଦି ଓଡ଼ିଆ ଆପ୍ଲାଏ କରିଛନ୍ତି। ଇଂଲିଶ ଯଦି ଆପ୍ଲାଏ କରିଛନ୍ତି, ସବୁଗୁଡ଼ା ଇଂଲିଶରେ ଲେଖିବାକୁ ପଡ଼ିବ, ଖାଲି ଓଡ଼ିଆ ଯେଉଁ ଲାଙ୍ଗୁଏଜ ପେପରଟାକୁ ଛାଡ଼ିକି, ହେଲା, ମନେ ରଖିଥିବେ। ତ ଏକ୍ଜାମ୍ ପାଟର୍ନ କହିଲେ ଫ୍ରେଣ୍ଡ ସିମ୍ପଲ୍ ଦେଖନ୍ତୁ, ୟାକୁ ଏକ୍ଜାମ୍ କଣ୍ଡକ୍ଟ କରୁଛି ଆପଣ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ହେଲା। ଏକ୍ଜାମ୍ ନାଁ ହେଲା OCS, Odisha civil service, ଯେଉଁଠିକି ଆପଣ ଗ୍ରୁପ୍ ଏ ପୋଷ୍ଟ ଗୁଡ଼ା ଆସୁଛି। ଗ୍ରୁପ୍ ଏରେ OAS ପଳେଇ ଆସିଲା, ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍, ଓଡ଼ିଶା ପୋଲିସ ସର୍ଭିସ୍ ଆଉ ଓଡ଼ିଶା ଫାଇନାନ୍ସିଆଲ ସର୍ଭିସ୍ ପଳେଇ ଆସିବ। ଆଉ ଗୋଟେ ହେଲା ଗ୍ରୁପ୍ ବି ପୋଷ୍ଟ ଗୁଡ଼ା ଆସିବ। ଏଇଟା ଆପଣଙ୍କ ପାଖରେ ସାଲାରୀ ସେ 95,000 ଏରାଉଣ୍ଡ ରହୁଛି। କଟାକଟି ସବୁ ହେଇକି 10,000 ଖଣ୍ଡେ କଟିକି 85,000 ଟଙ୍କା ଖଣ୍ଡେ ଷ୍ଟାର୍ଟିଂରୁ ଆପଣ ଆସୁଛି। ଏ ଲାଷ୍ଟରେ ଆପଣଙ୍କର ରିଟାୟାରମେଣ୍ଟ ହେଲା ଆସିକି ଆପଣ 2.7 ଲାକ୍ସ ଏରାଉଣ୍ଡ ଆପଣଙ୍କର ହେଇଯିବ, ହେଲା। ଦେଖିଲେ, ଆଉ ଯଦି ଏଇଥିପାଇଁ କମିଶନ ଲାଗିଲା, ଅଧିକ ପଇସା ହେଇପାରିବ। ଗ୍ରୁପ୍ ବିଟା ଦେଖିଲେ ଆପଣଙ୍କର ଏଇଠି ପଳେଇ ଆସିବ, ଓଡ଼ିଶା ରେଭିନ୍ୟୁ ସର୍ଭିସ୍ ହେଇଗଲା ଆପଣଙ୍କର, ଓଡ଼ିଶା ଲେବର ସର୍ଭିସ୍ ହେଇଗଲା, ଓଡ଼ିଶା ଏମ୍ପ୍ଲୟମେଣ୍ଟ ସର୍ଭିସ୍ ହେଇଗଲା, ଓଡ଼ିଶା ଟାକ୍ସେସନ୍ ଆକାଉଣ୍ଟ ସର୍ଭିସେସ୍, ଓଡ଼ିଶା ଟୁରିଜିମ୍ ସର୍ଭିସେସ୍ ନା ଓଡ଼ିଶା ଲେବର ସର୍ଭିସେସ୍, ଏଗୁଡ଼ା ସବୁ ଆପଣ ଅଛି ଗ୍ରୁପ୍ ବିରେ, ଯେଉଁଟାକି ଆଉ ଗ୍ରୁପ୍ ଏ ଅପେକ୍ଷା ଆପଣଙ୍କର 7ରୁ 10 ହଜାର ଖଣ୍ଡେ ଆପଣଙ୍କର ସାଲାରୀ ଟିକେ କମ୍ ମିଳିବ, ହେଲା, ମନେ ରଖିଥିବେ। ନହେଲେ ବୋଥ୍ ପୋଷ୍ଟରେ ଓଡ଼ିଶାର ଟପ୍ ମୋଷ୍ଟ ଜବ୍ ଆପଣ ଜାଣିଛନ୍ତି। ତ ଏକ୍ଜାମ୍ ପାଟର୍ନ ଆମେ ଦେଖିବା କ'ଣ ପଳେଇ ଆସିବ ଫ୍ରେଣ୍ଡସ୍ ନା, ଏଇଠି ଆପଣ ତିନିଟା ଷ୍ଟେଜ୍ରେ ଆପଣ ଏକ୍ଜାମ୍ଟା ଦେବେ। OCS exam ଦେଲେ ଆପଣ ତିନିଟା ଷ୍ଟେଜ୍ରେ ଆପଣ ଏକ୍ଜାମ୍ ଦେଉଛନ୍ତି। ଗୋଟେ ହେଉଛି ଫ୍ରେଣ୍ଡସ୍ ପ୍ରିଲିମ୍ ଏକ୍ଜାମ୍। ପ୍ରିଲିମ୍ ଏକ୍ଜାମ୍ରେ ଯଦି ଆମେ ଦେଖିବା, ଏଇଟା ଆପଣଙ୍କର କିଛି କ୍ୱାଲିଫାଇଂ ପେପର ରହିବ, କ୍ୱାଲିଫାଇଂ ପେପର ରହିବ, ଆଉ କିଛି ମେରିଟିୟସ୍ ପେପର ହେଲା, ମେରିଟ୍ ହେଲା, ମେରିଟ୍ ଯେଉଁଟା ଆପଣଙ୍କ କାଉଣ୍ଟ ହେବ ଦେଖିଲେ। ଦେନ୍ ଆପଣ ଯଦି ଦେଖିବେ, ଏଇଟା ଆପଣ ଗୋଟେ ରହିଯିବ ମେନ୍ସ ଏକ୍ଜାମ୍ ରହିଯିବ। ମେନ୍ସରେ ଫ୍ରେଣ୍ଡସ୍ କ୍ୱାଲିଫାଇଂ ପେପର ରହିବ ଆଉ ଗୋଟେ ମେରିଟ୍ କାଉଣ୍ଟ ହେବା ପାଇଁ ପେପର ରହିବ, ହେଲା। ଦେଖିଲେ, ଆଉ ମେରିଟ୍ ରହିଯିବ ପେପର ଆପଣଙ୍କର। ଦେନ୍ ଆପଣଙ୍କର ଏଇଟା ଗୋଟେ ଯଦି ଆମେ ଦେଖିବା କ'ଣ ପାଇଯିବେ, ଇଣ୍ଟରଭ୍ୟୁ ପେପର। ହଁ, ଇଣ୍ଟରଭ୍ୟୁ ଇଏ ଆପଣଙ୍କର ପର୍ସନାଲ ଟେଷ୍ଟ କହିବା, ଇଏ ଆପଣଙ୍କର 250 ମାର୍କର ଇଣ୍ଟରଭ୍ୟୁ ରହିବ, ହେଲା, ମନେ ରଖିଥିବେ। ତ ଫାଇନାଲ୍ ଷ୍ଟେଜ୍ ହେଲା ଆପଣଙ୍କୁ ଫାଇନାଲି କ'ଣ ଇଣ୍ଟରଭ୍ୟୁ ଯିବାର ଅଛି, ହେଲା। ଇଣ୍ଟରଭ୍ୟୁ ଯାଇ ବସିବେ। ଇଣ୍ଟରଭ୍ୟୁରୁ ଯେତେ ପୋଷ୍ଟ ବାହାରିବ, ମନେକର ଏବେ ଧରିନିଅନ୍ତୁ 500 ପୋଷ୍ଟ ବାହାରିଲା, ତାହେଲେ ଇଣ୍ଟରଭ୍ୟୁ ଆପଣମାନେ 1000 ପିଲା ଦେବେ, ହେଲେ ଦୁଇ ଗୁଣା ପିଲା ନିଆ ହେବ। ଯଦି 500 ପୋଷ୍ଟ ଅଛି, ଯଦି ଆମେ ଦେଖିବା ପୋଷ୍ଟ ଆପଣଙ୍କର 500, ତାହେଲେ 1000 ପିଲା ଇଣ୍ଟରଭ୍ୟୁ ଆପଣ ଦେବାକୁ ଯିବେ। 1000 ପିଲା, ସେ ଭିତରୁ 500 ପିଲା ସିଲେକ୍ସନ୍ ହେବେ ଆଉ 500 ପିଲାକୁ ରିଜେକ୍ଟେଡ଼ କରାହେଇଯିବ, ହେଲା, ମନେ ରଖିଥିବେ। ତ ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ ମେନ୍ସ ଦେବାକୁ ପଡ଼ିବ, ହେଲା। ମେନ୍ସ ପାଇଁ ପ୍ରିଲିମ୍ରୁ ଆପଣ ଷ୍ଟାର୍ଟ ହେବ। ତ ପ୍ରିଲିମ୍ ଏକ୍ଜାମ୍ରେ କ୍ୱାଲିଫାଇଂ ପେପରଟା ଆପଣ ହେଉଛି ଯେଉଁଟା CSAT paper ବୋଲି କୁହନ୍ତି ଆମେ, CSAT paper. CSAT paper ଏଇଠି ଫ୍ରେଣ୍ଡସ୍ ଆପଣ କ'ଣ ପଳେଇ ଆସିବ ନା, ଏଇଟାକୁ ଆମେ GS paper 2 ବି କୁହନ୍ତି, ପେପର 2। ଏଇଟା କ'ଣ କ'ଣ ଆସିବ ନା ଆପଣଙ୍କର ମେଥ୍ ହେଇଗଲା, ରିଜନିଂ ପଳେଇ ଆସିବ ଆଣ୍ଡ ଇଂଲିଶ, କମ୍ୟୁନିକେସନ୍ ଇଂଲିଶ। ଇଏ ଟୋଟାଲି ଆପଣଙ୍କର 80ଟା କ୍ୱେଶ୍ଚିନ୍, ସରି, 80 କ୍ୱେଶ୍ଚିନ୍ ପଳେଇ ଆସିବ। ଗୋଟେ କ୍ୱେଶ୍ଚିନ୍ 2.5 ମାର୍କ, ଟୋଟାଲି 200 ମାର୍କ। 200 ମାର୍କରୁ କେତେ କ୍ୱାଲିଫାଇଂ ମାର୍କ ହେଲା 33%, that means 67 mark ରଖିଥିଲେ ଆପଣ ଏଇଟା ପାସ୍ ହେଇଯିବେ। ଏ ଯେଉଁ ମେରିଟ୍ ଅଛି, ମେରିଟିୟସ୍ ପେପର ଯଦି ଦେଖିବେ, GS paper 1, ଆପଣ ଏଇଟା କ'ଣ ପଳେଇ ଆସିବ, GS paper 1। ଏଇଟାରେ ଆପଣଙ୍କର କରେଣ୍ଟ ଆଫେୟାର ହେଇଗଲା। କରେଣ୍ଟ ଆଫେୟାର ପାଖାପାଖି 20-22 କ୍ୱେଶ୍ଚିନ୍ ପଳେଇ ଆସେ ଆପଣଙ୍କର। ଆଉ ଜୋଗ୍ରାଫି ଆଣ୍ଡ ଏନଭାରମେଣ୍ଟରୁ ବି ପାଖାପାଖି 25 କ୍ୱେଶ୍ଚିନ୍ ଆପଣ ପାଇଯିବେ। ପଲିଟି ଆଣ୍ଡ ଗଭର୍ଣ୍ଣାନ୍ସ ପାଖାପାଖି ଆପଣ 22ରୁ 25 କ୍ୱେଶ୍ଚିନ୍ ପାଇଯାଉଛନ୍ତି ଏଇଠି ଆପଣଙ୍କର। ଦେନ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ହେଇଗଲା, ଏଇ ପାର୍ଟରୁ ଆପଣ କ୍ୱେଶ୍ଚିନ୍ ପାଇବେ, ଇକୋନୋମି ପାର୍ଟରୁ କ୍ୱେଶ୍ଚିନ୍ ପାଇବେ। ଇଏ ଟୋଟାଲ୍ ଦେଖିଲେ ଇଏ ଆପଣଙ୍କର 100ଟି କ୍ୱେଶ୍ଚିନ୍ ଆସିବ। ଗୋଟେ କ୍ୱେଶ୍ଚିନ୍ 2 ମାର୍କ, ଏ 200 ମାର୍କ ଆପଣଙ୍କର ପଳେଇ ଆସିବ ଫ୍ରେଣ୍ଡସ୍, 200 ମାର୍କ ଆପଣଙ୍କର ପଳେଇ ଆସିବ, ହେଲା। ଦେଖିଲେ ଏଇଠୁ ଆପଣଙ୍କର କଟଅଫ୍ଟା ଯିବ। ଯେଉଁ କୁହନ୍ତି କଟଅଫ୍, ପ୍ରିଲିମ୍ରେ ଏତିକି କଟଅଫ୍ ଗଲା, ତ ଯେଉଁ ପିଲାମାନେ ଭଲ କରନ୍ତି ଭଲ ହେବ। ଏଇ କଟଅଫ୍ ଫ୍ଲକ୍ଚୁଏସନ୍ କରେ। ଏବେ ଦେଖିଲେ, ଆଗରୁ ଆପଣ 2022ରେ କଟଅଫ୍ଟା ଆପଣଙ୍କର କେତେ 49 ଥିଲା 200 ମାର୍କରୁ ହେଲା। 2023ରେ କେତେ 76 ଏରାଉଣ୍ଡ ଆସିଥିଲା UR category ପିଲାମାନଙ୍କ ପାଇଁ ହେଲା। 2024ଟା ତ ଆସିନି, ଫାଇନାଲ୍ କଟଅଫ୍ ଆସିଲେ କିଏ କହୁଛନ୍ତି 100 ଯାଇଥିବ, କିଏ କହୁଛନ୍ତି 95 ଯାଇଥିବ ହେଲା। ଦେଖିଲେ ତାପରେ ଏରାଉଣ୍ଡ 100 ହେଲେ ଭାଇ ଧରି ନିଅନ୍ତୁ ଏରାଉଣ୍ଡ ଆପଣ 100 ଯାଇଛି। ତ ଏଇଠି ଦେଖିଲେ ଆପଣ ଭାଇ 200ରୁ ବି ଯଦି ଏବେ ବି ଦେଖିବା, ତ ଏରାଉଣ୍ଡ ଯଦି ଆମେ 100ରୁ 110 ରଖିଦେବା, ତାହେଲେ ଆମେ ସେଫ୍ ସ୍କୋର ରହିଯିବ ହେଲା। 100ରୁ 110 ମାର୍କ ରଖିଦେଲେ 200ରୁ ଆମର ଏଇଟା କ'ଣ ହେଇଯିବ ନା ଆମର ପ୍ରିଲିମ୍ ଏକ୍ଜାମଟା ଆମେ କ୍ୱାଲିଫାଇ କରିଯିବା। କିନ୍ତୁ ଏ ପ୍ରିଲିମ୍ ଏକ୍ଜାମଟା ଇଏ ଫାଇନାଲ୍ ଯେଉଁ ମେରିଟ୍ ଲିଷ୍ଟ ବାହାରିବ ହେଲା, ଫାଇନାଲ୍ ମେରିଟ୍ ଲିଷ୍ଟରେ ଇଏ ମିଶିବନି, ଏଡ଼୍ ହେବନି। କେଉଁଟା ନା ପ୍ରିଲିମ୍ର ମାର୍କଟା। ଏଇଟା ଖାଲି ପ୍ରିଲିମ୍ ଆପଣ ପାସ୍ କଲେ ଗେଟୱେଟା ହେଲା ଆପଣ ମେନ୍ସ ଲେଖିବେ। ମେନ୍ସରେ ଯଦି ଆମେ ଦେଖିବା ହେଲା, ତେଣୁ ପ୍ରିଲିମ୍ସ ଟୋଟାଲି ଆମ ମାର୍କ କେତେ ହେଲା? 400 ମାର୍କ ହେଲା ନା? 400 ମାର୍କ ହେଲା, 200 କ୍ୱାଲିଫାଇଂ, 200ରୁ ଆମର ମେରିଟ୍ ଆସିବ ହେଲା। ଦେଖିଲେ ଆଉ ଏଇ ମାର୍କଟା କିନ୍ତୁ ଫାଇନାଲ୍ କିଛି ମିଶିବନି। ଦେନ୍ ଏଇଠି ଯଦି ଆପଣ କଟଅଫ୍ କ୍ଲିୟର କରିଦେଲେ, ତାହେଲେ ଆପଣ ମେନ୍ସ ଏକ୍ଜାମ୍ ଦେବେ। ଯଦି 500 ପୋଷ୍ଟ ଅଛି ହେଲା, 500 ପୋଷ୍ଟ ବାହାରିଛି, ତାହେଲେ ପ୍ରିଲିମ୍ର 12 ଗୁଣା ପିଲାକୁ ସେ ମେନ୍ସ ଲେଖିବା ପାଇଁ ଡାକିବ ହେଲା। 12 ଗୁଣା ମାନେ ଏଇଠୁ ଆପଣଙ୍କର 6000 ପିଲା ଯିବେ ମେନ୍ସ ଲେଖିବା ପାଇଁ। ମେନ୍ସରେ କ'ଣ କ'ଣ କ୍ୱାଲିଫାଇଂ ପେପର ଗୋଟେ ଅଛି? ଇଏ ଓଡ଼ିଆ ଆଣ୍ଡ ଇଂଲିଶ। ଏଇଠି ଓଡ଼ିଆରେ 250 ମାର୍କ ରହିବ, ଇଂଲିଶରେ 250 ମାର୍କ ରଖିବାକୁ ପଡ଼ିବ। କ୍ୱାଲିଫାଇ ହେବା ପାଇଁ କେତେ ମାର୍କ ରଖିବାକୁ ପଡ଼ିବ ନା ଆପଣଙ୍କର 62.5ରୁ ଅଧିକ, 25% ମାର୍କରୁ ଅଧିକ ରଖିବାକୁ ପଡ଼ିବ। ଇଏ ବି 62.5 ମାର୍କରୁ ଆପଣ ଅଧିକ ରଖିଲେ ଏଇଟା ଆପଣ କ୍ୱାଲିଫାଇ ହେଇଯିବେ। କ'ଣ କୋଶ୍ଚିନ୍ ଆସିବ? ଗୋଟେ ଏସେ ଆସିବ 80 ମାର୍କରୁ, ଓଡ଼ିଆରେ ଗୋଟେ ଆସିବ, ଇଂଲିଶରେ ଗୋଟେ ଆସିବ। ଇଂଲିଶ ଓଡ଼ିଆ ଟ୍ରାନ୍ସଲେସନ୍ ଆସିବ, ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍ ଆସିବ, ବିଶ୍ୱଶକ୍ତି ଆସିବ ଆପଣଙ୍କର ହେଲା, ତ ଆସିବ ଆଇଡ଼ିଆ ଏକ୍ସପାନ୍ସନ୍ କରିବା ପାଇଁ ଆପଣ ଆସିବ ହେଲା। ଦେଖିଲେ ଆପଣ ପ୍ରେସି ରାଇଟିଂ ଆସିବ, ସେ 1000 1200 ୱାର୍ଡ଼ ଦେଇଛି, ତାକୁ କମେଇକି ଲେଖିବା ପାଇଁ ଆସିବ। ଆଉ ଗ୍ରାମାର 30-40 ମାର୍କର ଗ୍ରାମାର ବି ଆସୁଛି ଆପଣଙ୍କର ହେଲା। ଦେଖିଲେ ବୋଥରେ ଆପଣଙ୍କର ପଳେଇ ଆସିବ। ଏଇ ଆରାମସେ ଯଦି ଭଲରେ ପଢ଼ିବେ ତ ଆପଣଙ୍କର ଏଇଟା ଆପଣଙ୍କର ଆରାମସେ କ୍ଲିୟର ହେଇଯିବ। ଆ ପାଇଁ ବି ମାର୍କେଟରେ ବହି ମିଳିଯାଉଛି। ଆପଣ ଟୋଟାଲି ଓଡ଼ିଆ ଇଂଲିଶ ପାଇଁ ଦେଖିବେ, ସବୁବେଳେ ଯେଉଁ ପାଟର୍ନ କୋଶ୍ଚିନ୍ ଆସୁଛି ସେ ପାଟର୍ନ କୋଶ୍ଚିନ୍ ବିକେ ପବ୍ଲିକେସନର, ଏସ୍କେ ପବ୍ଲିକେସନର ଖୋଜିଦେବେ, ମିଳିଯିବ ହେଲା। OPSC compulsory paper ପାଇଁ ହେଲା। ଇଏ ଏଇଟା କ୍ୱାଲିଫାଇଂ ଆପଣ ହେଇଗଲେ, ଇଏ 500 ମାର୍କ ପଳେଇଲା। ଦେନ୍ ଆପଣଙ୍କର କୋର୍ ରହିଯିବ କେତେ ନା ଇଏ 1750 ମାର୍କ ମେରିଟ୍, 1750 ମାର୍କ ରହିବ। କ'ଣ କ'ଣ 1750 ମାର୍କ ଦେଖନ୍ତୁ। ଏ ଭିତରେ ଆପଣ ଗୋଟେ ଏସେ ଲେଖିବେ ନା, ଏସେ ଯାହାକୁ ପେପର 1 ବୋଲି ଆମେ କୁହନ୍ତି, ଏସେ ପେପର ହେଲା। ଦେଖିଲେ ଏସେ ପେପରଟା ଆପଣଙ୍କର କେତେ ରହିଯିବ ନା ଆପଣଙ୍କର ଇଏ 250 ମାର୍କ ରହିବ ହେଲା, 250 ମାର୍କ ରହିବ। ଏଇଠି ଛଅଟା ଖଣ୍ଡେ ଏସେ ଟପିକ୍ ଦେଉଛି। ଛଅଟା ଏସେ ଟପିକ୍ରୁ ଆପଣ ଦୁଇଟା ଏସେ ଟପିକ୍ ଲେଖିବାକୁ ପଡ଼ିବ। ଗୋଟେ ଗୋଟେ ଏସେ ଟପିକ୍ 125 ମାର୍କ, ତାହେଲେ ଆପଣ ଦୁଇଟା ଏସେ ଟପିକ୍ ଲେଖିବେ, 250 ମାର୍କ ଆସିବ ହେଲା। ଦେଖିଲେ ଆପଣଙ୍କର ଏଇଟା ଆପଣ ମେରିଟ୍ରେ କାଉଣ୍ଟ ହେବ, ଯେଉଁଟାକି ଆପଣ ଫାଇନାଲ୍ ମେରିଟ୍ରେ। ଦେନ୍ ଏସେ ପରେ ଆପଣଙ୍କର ଜେନେରାଲ ଷ୍ଟଡ଼ିଜ୍ ପେପର 1 ଆସିବ, GS paper 1, ଯେଉଁଟା ଆମେ ପେପର 2 ବୋଲି କହିବା ନର୍ମାଲି। ଜେନେରାଲ ଷ୍ଟଡ଼ିଜ୍ ପେପର 1ରେ ଇଏ ଆପଣ 250 ମାର୍କ ରହିବ। ଏଇଟା ଆମେ ଦେଖିଲେ ହେରିଟେଜ୍ ଆଣ୍ଡ କଲଚର, ଆଉ ଆପଣ ପଳେଇ ଆସିବ କ'ଣ ନା ଆପଣଙ୍କର geography and history of world and society ହେଲା, ଏ ପାର୍ଟ ଆସିବ। ଏଇଟା ଆପଣଙ୍କର ଟୋଟାଲି 17ଟି କୋଶ୍ଚିନ୍ ଆସିବ। 12ଟା 15 ମାର୍କିଆ କୋଶ୍ଚିନ୍ ଆସିବ, ଯେଉଁଠୁ ଆପଣ 10ଟା ଲେଖିବେ 150 ମାର୍କ। 5ଟା 20 ମାର୍କିଆ କୋଶ୍ଚିନ୍ ଆସିବ, ଯେଉଁଟାକି 5ଟାରୁ 5ଟା ଲେଖିବା ବାଧ୍ୟ, 100 ମାର୍କ। ଟୋଟାଲି ଆପଣଙ୍କର 250 ମାର୍କ। ସେମିତି ସେମ୍ ସିମିଲାର ପାଟର୍ନରେ କୋଶ୍ଚିନ୍ ଆପଣ GS paper 2ରେ ଆସିବ ଭାରି, ଯେଉଁଟା ଆପଣ polity, governance and social justice ରହିବ। ଏଇଠି ସେମ୍ ଟାଇପ୍ର ଆପଣ 17ଟା କୋଶ୍ଚିନ୍ ପାଇବେ, ଯେଉଁଠୁ ଆପଣ କେତେଟା କୋଶ୍ଚିନ୍ ନା 15ଟା କୋଶ୍ଚିନ୍ ଆଟେଣ୍ଡ କରିବେ। 20 ମାର୍କିଆ 5ଟା, 100 ମାର୍କ, ଆଉ 15 ମାର୍କିଆ 10ଟା, 150 ମାର୍କ। ଟୋଟାଲି ଇଏ 250 ମାର୍କ ଆସିବ ହେଲା। ଇଏ ଆପଣଙ୍କର polity, governance and social justice. Then friends, ଆପଣ ଏଠି GS paper 3 ଆସୁଛି, ଯେଉଁଠି ଆପଣ ଇଏ ବି ଆପଣ 250 ମାର୍କର ସେମ୍ ପାଟର୍ନରେ ଆପଣ କୋଶ୍ଚିନ୍ ପାଇବେ। ଏଇଠି ଟପିକ୍ ଗୁଡ଼ା ଦେଖିଲେ ଆପଣଙ୍କର economic development, environment and ecology, disaster management, internal security ହେଲା। ଏ ପାର୍ଟ ଆପଣ କୋଶ୍ଚିନ୍ ଆସିବ। ସିମିଲାର କୋଶ୍ଚିନ୍ ଆପଣ ଆସିବ। ସେଇ 17ଟା କୋଶ୍ଚିନ୍ରୁ 15ଟା କୋଶ୍ଚିନ୍ ଆପଣ ଆଟେଣ୍ଡ କରିବାକୁ ପଡ଼ିବ। GS paper 4 ଦେଖିଲେ ଫ୍ରେଣ୍ଡସ୍, ଆପଣ ପଳେଇ ଆସିବ। ଇଏ ବି 250 ମାର୍କର। ଇଏ ଆପଣ ଏଥିକ୍ସ, ଇଣ୍ଟିଗ୍ରିଟି ଆଣ୍ଡ ଆପ୍ଟିଚ୍ୟୁଡ଼ ଆସିବ। ଆପ୍ଟିଚ୍ୟୁଡ଼ ଇଏ ବି ସେଇ 250 ମାର୍କ ଆସିବ। ଟୋଟାଲ୍ ଦେଖିଲେ ଇଏ ଆପଣ ଫ୍ରେଣ୍ଡସ୍ ହେଇଯିବ 1250 ମାର୍କ। ଆଉ ଗୋଟେ ଆପଣ ଅପସନାଲ୍ ରଖିବାକୁ ପଡ଼ିବ। ଅପସନାଲ୍ ଆପଣ ଜୋଗ୍ରାଫି ରଖିପାରିବେ, ହିଷ୍ଟ୍ରି ରଖିପାରିବେ, ପଲିଟିକାଲ ସାଇନ୍ସ ରଖିପାରିବେ, କିମ୍ବା ଆପଣ ଲିଟରେଚର ସବଜେକ୍ଟ ଯଦି ଓଡ଼ିଆ ହେଉ, ଇଂଲିଶ ହେଉ, ଯାହା ଆପଣ ନହେଲେ ଯେଉଁଠି ଆପଣ PG Fiji କରୁଛନ୍ତି, ଯେକୌଣସି ଟପିକ୍। ଇଏ ପାଖାପାଖି 35ଟା ଆପଣ ଅପସନାଲ୍ ରହିଛି। ଯେତେବେଳେ ଆପଣ ନୋଟିଫିକେସନ୍ ଆସିବ, ସେ ଭିତରୁ ଯେଉଁଟା ଆପଣଙ୍କୁ ପସନ୍ଦ ହେବ, ଯେଉଁଟା ଆପଣ ଲାଗୁଛି ମୁଁ ଭଲ କରିପାରିବି ପିଲାଙ୍କଠୁ, ସେଇଟା ରଖିବେ। ଗୋଟେ ଅପସନାଲ୍ ରଖିବାକୁ ପଡ଼ିବ, ଗୋଟେ ଅପସନାଲ୍ ଦୁଇଟା ପେପର ହେଲେ ତ ଆପଣ ଅପସନାଲ୍ ପେପର 1 250, ପେପର 2 250, ଇଏ ଟୋଟାଲି ଅପସନାଲ୍ ହେଲା 500 ମାର୍କ ହେଲା। ଟୋଟାଲି ଇଏ ଫ୍ରେଣ୍ଡସ୍ କେତେ ହେଇଯିବ ନା 1750 ମାର୍କ।
ଇଏ 1750 ମାର୍କ ହେଲା, କ୍ୱାଲିଫାଇଂ 500 ମାର୍କ ଛାଡ଼ି ଦିଅନ୍ତୁ, 1750 ମାର୍କ ଏଇଠି ପଳେଇଯିବ। 1750 ମାର୍କ ଯେଉଁମାନେ ଭଲ ପିଲା କରିବେ, ତ ସେ ଭିତରୁ ଯେଉଁ 6000 ପିଲା, ସେଇଠୁ ଆପଣ 1000 ପିଲା ସିଲେକ୍ସନ୍ ହେବେ ଇଣ୍ଟରଭ୍ୟୁ ପାଇଁ। ହେଲା, ଦେଖିଲେ ତ ଏଇଠୁ ଯେତିକି ଆପଣ ମାର୍କ ରଖିଲେ, ପ୍ଲସ୍ ଏ 250 ଯେଉଁ ରହିଲା ହେଲା ମାର୍କ, ଏ ଭିତରୁ ଯେତିକି ରହିଲା, ଟୋଟାଲ୍ 2050 ମାର୍କରୁ ଯେତିକି ରଖିବେ ହେଲା, ସେତିକି ମାର୍କଟା ଆପଣ କ'ଣ ପଳେଇ ଆସିବ ନା ଆପଣ ଫାଇନାଲ୍ ମେରିଟ୍ ଆସିବ। ତା ଅନୁସାରେ ଆପଣ ମେରିଟ୍ ଲିଷ୍ଟ ଆସିବ, ଆପଣ ନାଁ ଲେଖି ଆପଣ PDFଟି ଆସିବ, ତ ଆପଣ ଚେକ୍ କରିନେବେ ଆପଣ ସକ୍ସେସଫୁଲ୍ ହେଇଛନ୍ତି କି ନାହିଁ। ହେଲା, ମନେ ରଖିବେ। ତ ଜେନେରାଲ ଏଇଠି ଦେଖିଲେ, ଜେନେରାଲ କ୍ୟାଟେଗୋରୀ ପିଲାମାନେ 1060, 1050 ହେଲା ଏମିତି ରଖନ୍ତି। 2000 ଟୋଟାଲି 1050, 1060 ହେଲା। ତ ମାନେ ଭାବି ଦିଅନ୍ତୁ, ଆପଣ ଯଦି ଏଇଠି 2000 60% ରଖିଦେଉଛନ୍ତି, 60% ମାର୍କ ରଖିଦେଉଛନ୍ତି, ଦେଖିଲେ ଆପଣଙ୍କର 1200 ମାର୍କ ରଖିଦେଲେ ତ ଆରାମସେ ଆପଣଙ୍କର କ'ଣ ହେଇଯାଉଛି ନା ଜଣେ ଅଫିସର ଆପଣ ବନିଯାଉଛନ୍ତି। ଇଏ ରହିଛି ଟୋଟାଲି ଏକ୍ଜାମ୍ ପାଟର୍ନ ଫ୍ରେଣ୍ଡସ୍। ତ ଯିଏ ବି ମେନଲି ଆପଣ ଯଦି ଓଡ଼ିଆ ଦେବେ, ଓଡ଼ିଆ ମିଡ଼ିୟମର ସବୁ ବହି, ସ୍କୁଲ ବହି ପଢ଼ିକି ଆପଣ ଷ୍ଟାର୍ଟ କରିପାରିବେ। ଇଂଲିଶ ଦେଲେ NCERT ବହି ପଢ଼ିକି ଷ୍ଟାର୍ଟ କରିପାରିବେ। ହେଲା, ଦେଖିଲେ ତାପରେ ବହୁତ ସାରା ବହି ବି ବର୍ତ୍ତମାନ କି ଆପଣଙ୍କର ମାର୍କେଟରେ ମିଳୁଛି, ଯେଉଁଟା ଆପଣ ପ୍ରିପାରେସନ୍ କରିକି ଲେଖିପାରିବେ। ହେଲା, ତ ପ୍ରିଲିମ୍ ଏକ୍ଜାମଟା ସବୁ MCQ ଆସିବ, MCQs ହେଲା। ତ ସବଜେକ୍ଟିଭ ମାନେ ଅବଜେକ୍ଟିଭ ପେପର ଆସିବ, ABCD ଦେଇଥିବ, ସେଇଟା ଆପଣ ଗୁଳା ବୁଲେଇବାକୁ ପଡ଼ିବ OMR ସିଟ୍ରେ, ଅଫଲାଇନ୍ ଟେଷ୍ଟ ହୁଏ। ହେଲା, ମେନ୍ସରେ ଏହା ସବୁ ଲେଖିବାକୁ ପଡ଼ିବ, ସବଜେକ୍ଟ ମ୍ୟାଟର ଲେଖିବାକୁ ପଡ଼ିବ। ଇଏ ଯେମିତି ଆପଣ ଗୋଟେ 15 ମାର୍କିଆ କୋଶ୍ଚିନ୍ ଯେଉଁ କହିଲେ, ସେଇଟା 250 ୱାର୍ଡ଼ରେ ଲେଖିବେ। ମେନ୍ସଟା ଦେଖିଲେ ଆପଣ ଏ ଯେଉଁ 20 ମାର୍କିଆ କୋଶ୍ଚିନ୍ ଗୁଡ଼ା 300 ୱାର୍ଡ଼ରେ ଲେଖିବେ। ଏସେ ଗୁଡ଼ାକ ଆପଣ ରହିଯିବ 125 ମାର୍କ ଲେଖେ 10-15 ପେଜ୍ ଲେଖିବେ ଗୋଟେ ଏସେ ଉପରେ ଆପଣ ଲେଖିବାକୁ ପଡ଼ିବ। ଏସବୁ ସବଜେକ୍ଟ ଲେଖିବାକୁ ପଡ଼ିବ। ଟୋଟାଲି ଇଏ ରହିଛି ଫ୍ରେଣ୍ଡ, ଯଦି ଆମେ ଏକ୍ଜାମ୍ ପାଟର୍ନ ଦେଖ। ହେଲା, ଦେଖିଲେ ତେଣୁ ଯେଉଁମାନେ ବି ଆଗ୍ରହ ଅଛନ୍ତି, ତ ଏଇ ବର୍ଷ ଗୋଟେ ଭଲ ଅପରଚୁନିଟି ରହିଛି, ଆପଣ ପ୍ରିପାରେସନ୍ କରିପାରିବେ। ହେଲା, ଦେଖିଲେ ଆପଣଙ୍କର ଆଉ ବର୍ତ୍ତମାନ ଦେଖିଲେ ଆପଣମାନେ ସାହାଯ୍ୟ କରିବା ପାଇଁ ବି ଆମର ବଢ଼ିଆ ବେଚ୍ ବି ରହିଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଇସବୁ ପିଲାମାନେ ଅଲରେଡ଼ି ଏକ୍ଜାମ୍ କ୍ୱାଲିଫାଇ କରୁଛନ୍ତି, ବହୁତ ବହୁତ ସିମ୍ପଲ୍ ପିଲା ଯେଉଁମାନେ ପରିଶ୍ରମ କରୁଛନ୍ତି। ଆପଣ ଚାହିଁଲେ ବି ଏକ୍ଜାମ୍କୁ ଆରାମସେ କ୍ୱାଲିଫାଇ କରିପାରିବେ, କାହିଁକିନା ଏକ୍ଜାମ୍ ଯଦି ଆମେ ଦେଖିବା, ଯେଉଁ ବି ସିଲାବସ୍ ରହିଛି ତାକୁ ଆମେ ଜେନେରାଲି ଫଲୋ କଲେ ଆରାମସେ ରେଜଲ୍ଟ କରିପାରିବା। ଏ ଚ୍ୟାନେଲକୁ ଯେଉଁମାନେ ଟିକେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଇଏ ଟେଲିଗ୍ରାମ ଚ୍ୟାନେଲଟା ଫ୍ରେଣ୍ଡସ୍ ଆପଣ ଜଏନ୍ କରିନିଅନ୍ତୁ, ତାକି ଆପଣ ଏଇଠି ବହୁତ ସାରା ଭ୍ୟାଲୁ ଆଡ଼ିସନ୍ ମେଟେରିଆଲ୍ ପାଇପାରିବେ। ସେଇଟା ଆମର ବି ଆପଣ ନମ୍ବର ପାଇପାରିବେ। ଏଇ ନମ୍ବର ରଖିଥିବେ, କଲ୍ କରିକି କିଛି ବି ଆପଣ କ୍ୟୁରି ରହିଛି, କଲ୍ କରିକି ପଚାରିପାରିବେ। ଆମ ସହିତ କଥା ହେବା ପାଇଁ ଏଇ ନମ୍ବରରେ ଆପଣ କଲ୍ କରିକି ଆପଣଙ୍କର ଆପଏଣ୍ଟମେଣ୍ଟ ବୁକ୍ କରିପାରିବେ। ହେଲେ ଦେଖିଲେ କିମ୍ବା ଆପଣ rabindra.kumar@adda24.comରେ ମଧ୍ୟ ଆପଣ ମେଲ୍ କରିପାରିବେ ମୋତେ ଡାଇରେକ୍ଟଲି। ଆଉ ଏଇ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଯେଉଁ ରହିଛି, ଆକୁ ସ୍କାନ୍ କରି ଜଏନ୍ କରିଦିଅନ୍ତୁ, ଏଥିରେ ବି ଆପଣ ମୋ ନମ୍ବର ପାଇଯିବେ। ଆଉ ମନେ ରଖିଥିବେ, ଇଏ ଆମର ତପସ୍ୟା ବେଚ୍ ରହିଛି, ମେନ୍ସ କ୍ରାସ୍ କୋର୍ସ ବେଚ୍। ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି ଫ୍ରେଣ୍ଡସ୍, ଇଏ ବହୁତ ହେଲ୍ପଫୁଲ୍ ହେବ ଆପଣଙ୍କୁ। ତ କୋର୍ କନସେପ୍ଟ ବୁଝିବା ସହିତ ଆପଣ ଆନ୍ସର୍ ରାଇଟିଂ କରାହେଉଛି, ଅଧା ସରିଛି ଆଉ ଅଧା ଚାଲିଛି ଲାଇଭ୍ କ୍ଲାସ୍, ଆପଣଙ୍କୁ ଜଏନିଂ କରିପାରିବେ। ପ୍ରତିଷ୍ଠା 3.0 ବେଚ୍ଟା ଆମର କମ୍ପ୍ଲିଟ୍ ଫାଉଣ୍ଡେସନ୍ ବେଚ୍ଟା, ଯେଉଁଟା ପ୍ରିଲିମ୍ସ, ମେନ୍ସ, ଇଣ୍ଟରଭ୍ୟୁ ବି ଯାହା ମୁଁ ଆପଣଙ୍କୁ ବତେଇଲି ଏକ୍ଜାମ୍ ପାଟର୍ନ, ସବୁଗୁଡ଼ା ଆପଣଙ୍କୁ କଭର୍ ଅପ୍ କରାହେବ। ଅପସନାଲ୍ ପେପରଟି କେବଳ ଆପଣ ପଢ଼ିବେ, ଅଦରୱାଇଜ୍ ଆମେ ସବୁଗୁଡ଼ା ଆପଣ ଟେକ୍ କେୟାର ଅଫ୍ କରିବୁ। ତ ଇଏ ଓଡ଼ିଆ ଆଉ ଇଂଲିଶ ଉଭୟ ଲାଙ୍ଗୁଏଜରେ ଆପଣଙ୍କୁ ସହଜରେ ବୁଝେଇ ଦିଆଯିବ। କ୍ଲାସ୍ ସରୁ ସରୁ ଆପଣଙ୍କୁ PDF ଦିଆଯିବ। ତ ଆମ ମୋବାଇଲ ନମ୍ବର ବି ଆପଣଙ୍କ ପାଖରେ ରହିବ। କିଛି ବି ଡାଉଟ୍ ହେଲା, ଏନି ଟାଇମ୍ ଆପଣ ପଚାରିପାରିବେ। ଲାଇଭ୍ କମେଣ୍ଟରେ ବି ଯେଉଁ ବି ଡାଉଟ୍ ରହିଲା, ଆପଣ କ୍ଲିୟର କରିପାରିବେ। ଆମର ଡାଉଟ୍ ରୁମ୍ ରହିଛି, ଡାଉଟ୍ ରୁମ୍ରେ ବି ଆପଣଙ୍କର ଅନଲାଇନ୍ରେ ଆସିକି ଆପଣଙ୍କର କୋଶ୍ଚିନ୍ କ୍ଲିୟର କରିପାରିବେ। କିମ୍ବା କଟକ, ଭୁବନେଶ୍ୱର ଯଦି ଆପଣ ରହୁଛନ୍ତି, ଏଇଟା ଆପଣଙ୍କର ଭୁବନେଶ୍ୱର ଯେଉଁ ଇନ୍ଦ୍ରଧନୁ ମାର୍କେଟ ରହିଛି ନୟାପଲ୍ଲୀ, ସେଇଠି ଆମର ଅଫିସ୍ ଅଛି। ଆପଣ ଆସି ଅଫଲାଇନ୍ କାଉନସିଲିଂ କରିପାରିବେ। ଆଉ ନୂଆରେ ଆମେ ଗୋଟେ ଏବେ ଚାଣକ୍ୟ 2.0 ବେଚ୍, ଅଲରେଡ଼ି ଫାଷ୍ଟ ବେଚ୍ରେ ଆମର OAS batch fill up ହେଇଯାଇଛି। ତ ସେକେଣ୍ଡ ବେଚ୍ ଚାଣକ୍ୟ 2.0 ବେଚ୍ ଆମେ ନେଇକି ଆସୁଛୁ, ଯେଉଁଠି ଫ୍ରେଣ୍ଡସ୍ ଆପଣଙ୍କର ଆର କ୍ଲାସ୍ 13 ଜାନୁଆରୀ ଷ୍ଟାର୍ଟ ହେଉଛି। ତ ଲକ୍ଷ୍ୟ କରାହେଉଛି ଯେ ପାଖାପାଖି 100 ଖଣ୍ଡେ BEO post ଆପଣ ଆସୁଛି। ତେଣୁକରି ଆପଣ ବି ଯେଉଁମାନେ OAS ପାଇଁ ପ୍ରିପାରେସନ୍ କରି ଏଇ ବେଚ୍ ନେଇପାରିବେ, ଇଏ ବହୁତ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଧନ୍ୟବାଦ ଫ୍ରେଣ୍ଡ ସମସ୍ତଙ୍କୁ। ଯଦି ସେସନ୍ଟି ଭଲ ଲାଗିଛି, ନିଶ୍ଚିତ ରୂପେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଟିକେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆଶା କରିବି 2026ଟି ସମସ୍ତଙ୍କ ପାଇଁ ସୁଖମୟ ହେଉ, ଶୁଭମୟ ହେଉ। ଆଉ ଗୋଟେ ଆପଣ ଭଲ ଡିସିସନ୍ ନିଅନ୍ତୁ ଆଉ ଏଇ ବର୍ଷ ପ୍ରିପାରେସନ୍ କରନ୍ତୁ। Thank you.